ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଏବଂ ଆଗାମୀ 1 ଲକ୍ଷ ପୋଷ୍ଟ ପାଇଁ ଆପଣ ମଧ୍ୟ ବହୁତ ମାତ୍ରାରେ ପ୍ରିପାରେସନ୍ କରୁଥିବେ ଏବଂ ଗୋଟିଏ ପୋଷ୍ଟ ନେବା ପାଇଁ ଆପଣ ମଧ୍ୟ ସଂକଳ୍ପବଦ୍ଧ ହେଉଥିବେ। ସମସ୍ତେ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲେଖା ହେଇଛି ରିକ୍ରୁଟମେଣ୍ଟ ଷ୍ଟାଟସ୍ ଆଣ୍ଡ ନିଯୁକ୍ତି ମେଳା। ସମସ୍ତେ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମାନେ ଯୋଉ ରିକ୍ରୁଟମେଣ୍ଟ ଗୁଡାକ ପୂର୍ବରୁ ବାହାରିଥିଲା ଏବଂ ପରେ ଯୋଉ ଗୁଡାକର ବାହାରିବ, ନିଯୁକ୍ତି ରିକ୍ରୁଟମେଣ୍ଟ ଷ୍ଟାଟସ୍, ନିଯୁକ୍ତି ମେଳା। ଏଇ ନିଯୁକ୍ତି ମେଳା କଣ? ଏଇ ନିଯୁକ୍ତି ମେଳା ହଉଛି କଣ ନା ହଉଛି ଏଇ ନିଯୁକ୍ତି ମେଳା କଣ ନା ଯେଉଁ ଗୁଡାକ ସବୁ ପୋଷ୍ଟ ଗୁଡା ସବୁ ବାହାରୁଛି, ସେମାନଙ୍କୁ ଗ୍ୟାଦରିଂ କରିକି ତାଙ୍କୁ ଗୋଟେ ସାର୍ଟିଫିକେଟ ଦିଆଯିବ। ସମସ୍ତେ ଜାଣିପାରୁଥିବେ, ଏହା ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥାଏ ନିଯୁକ୍ତି ମେଳା। ଏଇ ନିଯୁକ୍ତି ମେଳା କରିବାର କାରଣ ଏହା କି ଯୋଉ ପଲିଟିକାଲ ପାର୍ଟି ହଉ, ମାନେ ଯିଏ ସେଣ୍ଟରରେ ହଉ କି ଷ୍ଟେଟରେ ହଉ, ଯୋଉ ପଲିଟିକାଲ ପାର୍ଟି ଅଛି ବା ଯୋଉ ସରକାର ଗଠନ କରୁଛନ୍ତି, ସେମାନେ ହଉଛି ମାନେ ଦେଖେଇବେ ଯେ ଆମେ ଏତିକି ନିଯୁକ୍ତି ଆମେ ଦେଇଛୁ ବା ତାର ପ୍ରମାଣ ସହକାରେ ଆପଣମାନଙ୍କୁ ଦେଖେଇବେ ସେଇ ନିଯୁକ୍ତି ମେଳା। ଚାଲନ୍ତୁ ଦେଖିବା ଏଇ ନିଯୁକ୍ତି ମେଳା। ଏଇ ନିଯୁକ୍ତି ମେଳା ହଉଛି ଗ୍ୟାଦରିଂ କରିକି ସମସ୍ତଙ୍କୁ ଗୋଟେ ସାର୍ଟିଫିକେଟ ଦିଅନ୍ତି, ଯୋଉମାନେ କି ଯୋଉ ପୋଷ୍ଟ ପାଇଁ ଯୋଉମାନେ ସିଲେକ୍ଟ ହେଇଥିବେ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ ଦିଆଯାଏ। ଚାଲନ୍ତୁ ଦେଖିବା ନିଯୁକ୍ତି ମେଳାରେ କଣ କଣ ଆସିଛି। ଆପଣମାନଙ୍କୁ ପୂର୍ବରୁ କହିଥିଲି, ଲକ୍ଷେ ପୋଷ୍ଟ ଆସିଛି, ଟୋଟାଲ ସାଙ୍କସନ ହେଇଛି 92,000 ପୋଷ୍ଟ ଏବଂ ଏଜେନ୍ସି ମାନଙ୍କୁ ଦିଆହେଇଛି କେତେ? 78,919 ତାଙ୍କୁ ଦିଆହେଇଛି। ଚାଲନ୍ତୁ ଦେଖିବା କୋଉ କୋଉ ପୋଷ୍ଟ ପାଇଁ କୋଉ କୋଉ ମାସରେ ନିଯୁକ୍ତି ମେଳା ହବ ଆଉ କୋଉ ପୋଷ୍ଟ ଗୁଡାକ ନିଯୁକ୍ତି ମେଳା ତାଙ୍କର ଅର୍ଗାନାଇଜ ହବ। ଚାଲନ୍ତୁ ଦେଖିବା। ସମସ୍ତେ ଏଇଠି ଦେଖିପାରୁଥିବେ ଯେ ହଉଛି ଆମର ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା। ଏଇଠି ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ ରିକ୍ରୁଟମେଣ୍ଟ। ଏଇଟା ନିଯୁକ୍ତି ମେଳା ହବ ସେପ୍ଟେମ୍ବର ମାସରେ। ତାକୁ କଣ୍ଡକ୍ଟ କରୁଥିଲା କିଏ ନା ହଉଛି ଓସେପା। ତାପରେ ଦେଖନ୍ତୁ, MPHW female. ଏଇଠି ଦେଖନ୍ତୁ, ତାକୁ OSSSC conduct କରିଥିଲା। କେତେ ପୋଷ୍ଟ ନା 2753 ପୋଷ୍ଟ, ସେପ୍ଟେମ୍ବର ମାସରେ ଆସିବ। ତାପରେ ହଉଛି ଜୁନିୟର ମାଇନିଂ ଅଫିସର। ଏଠି ଦେଖନ୍ତୁ, ନମ୍ବର ଅଫ ଭ୍ୟାକେନ୍ସି ଆସିଲା 254। କେବେ ନା ତା ନିଯୁକ୍ତି ମେଳା ହେବ ସେପ୍ଟେମ୍ବର ମାସରେ। ଆଉ କଣ୍ଡକ୍ଟ କରୁଥିଲା OSSSC। ଏମିତି ସମସ୍ତେ ଦେଖିଦେବା। ଦେଖନ୍ତୁ, ଏଠି ସ୍ପେଶାଲ ଡ୍ରାଇଭ AFO OPS କଣ କରୁଥିଲା, ସେପ୍ଟେମ୍ବର ମାସରେ ନିଯୁକ୍ତି ମେଳା ହବ। ଏଇଠି ଦେଖନ୍ତୁ, OPS କଣ କରୁଥିଲା ନା ଲେକ୍ଚର ହୋମିଓପାଥିକ ମେଡିକାଲ କଲେଜ ପାଇଁ କେତେ? 26ଟା ପୋଷ୍ଟ OPSC କଣ କରୁଥିଲା। ଦେଖନ୍ତୁ ଏଠି OTTS cadre, lecturer under OTTS cadre chemical engineering September ମାସରେ ଆସିବ। ତାପରେ ଦେଖନ୍ତୁ ଏଇଠି, ତାପରେ ଦେଖନ୍ତୁ, TGT arts ପାଇଁ ଆସିଲା ଏଠି, ସେ ଅକ୍ଟୋବର ମାସରେ ହବ, 912 ଭ୍ୟାକେନ୍ସି। OPSC ପାଇଁ OPSC ବାହାର କରିଥିଲା ପୁଣି ଓଡ଼ିଶା ସିଭିଲ ସର୍ଭିସ 2022 ଅକ୍ଟୋବର ମାସରେ ହବ। ତାପରେ ଆସିଲା ନା କନେଷ୍ଟବଳ କମ୍ୟୁନିକେସନ ରିକ୍ରୁଟମେଣ୍ଟ ହବ, ସରି, ଆସିବ। କେବେ ଦିଆହବ ତାଙ୍କୁ ନା ଅକ୍ଟୋବର ମାସରେ ନିଯୁକ୍ତି ମେଳା ତାଙ୍କୁ ଇଏ କରାଯିବ। ତାପରେ ATO ହବ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଏଇଠି ଦେଖନ୍ତୁ, 125 ପ୍ଲସ୍ 10 ପୋଷ୍ଟ OSSSC ତାଙ୍କର ତାଙ୍କୁ ଦିଆଯିବ, ଅକ୍ଟୋବର ମାସ ନିଯୁକ୍ତି ମେଳା ହବ। ସମସ୍ତେ ଏଇ ଅନୁସାରେ ଦେଖି ଦେଖି ଯିବେ। ତାପରେ ଏଇଠି ଦେଖନ୍ତୁ, OSSSC November ମାସରେ ହବ। କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2023, ଫାର୍ମାସିଷ୍ଟ ପୋଷ୍ଟ 206 ଥିଲା ପୋଷ୍ଟ। ଏଇଠି ଦେଖନ୍ତୁ, Combined Graduate Level Recruitment Auditors under different department 539 post ବାହାରିଥିଲା, ତାକୁ ନଭେମ୍ବର ମାସରେ ଦିଆଯିବ, ନିଯୁକ୍ତି ମେଳା ହବ। ତାପରେ ଦେଖନ୍ତୁ, ମାଇନିଂ ଅଫିସର ନଭେମ୍ବର ମାସରେ ଦିଆଯିବ ନିଯୁକ୍ତି ମେଳା। OPSC ଯେ କଣ୍ଡକ୍ଟ କରିଥିଲା। କେତେ ପୋଷ୍ଟ ନା 60 ପୋଷ୍ଟ। ଏମିତି ସବୁ ଦେଖି ଦେଖି ଯିବେ ଏମିତି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆପଣ ସମସ୍ତେ ଅପେକ୍ଷା କରିଥିବେ, Livestock Inspector, Forest Guard, Forest ଗାର୍ଡର ତା ମାନେ କେବେ ଆସିବ, ସମସ୍ତେ ଏଇଟା ଅପେକ୍ଷା କରିକି ବସିଥିଲେ। ଦେଖନ୍ତୁ, ଫାଇନାଲି ତାକୁ ଡିସେମ୍ବର ମାସରେ ନିଯୁକ୍ତି ମେଳା ହିଁ ଦିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ ତାର ଫିଜିକାଲ ମେରିଟ ଲିଷ୍ଟ ତାର ଆସିନାହିଁ। ସମସ୍ତେ କିନ୍ତୁ ମାନେ ବହୁତ ଜଲ୍ଦି ଆସିଯିବାର ବହୁତ ସମ୍ଭାବନା ମଧ୍ୟ ଅଛି। ସମସ୍ତେ ଅପେକ୍ଷା କରିଥିବେ। ଆଉ ଯେ ତାକୁ ମଧ୍ୟ OSSSC conduct କରିଥିଲା। କେତେ ପୋଷ୍ଟ ନା 2712 ପୋଷ୍ଟ। ଆଉ କ'ଣ ନା ବାଟାଲିୟନ ସିପୋ କନେଷ୍ଟବଳ, ସେଇଟା ମଧ୍ୟ ଏଇ ଭିତରେ ଆସିଯିବ, ଯେହେତୁ ଡିସେମ୍ବର ମାସରେ ଲେଖିଛି ନିଯୁକ୍ତି ମେଳା ହେବ ବୋଲି। ତାପରେ ଦେଖନ୍ତୁ, ଏଠି ହେଉଛି CHSL ତାର exam, Ayurvedic assistant, homeopathic assistant, Unani assistant, ତାର ମଧ୍ୟ ନିଯୁକ୍ତି ହେଇଯିବ ଡିସେମ୍ବର ମାସ ସୁଦ୍ଧା, ଡିସେମ୍ବର ମାସରେ ହେଇଯିବ। ତାପରେ ହେଉଛି CPSC armed, ତାଙ୍କର ମଧ୍ୟ କେତେ SI post 609, ତାଙ୍କର ମଧ୍ୟ ଡିସେମ୍ବର ମାସ ସୁଦ୍ଧା କ'ଣ ନିଯୁକ୍ତି ଆସିନି, ଏଇ ଭିତରେ ଆସିଯିବ। ଡିସେମ୍ବର ମାସ ସୁଦ୍ଧାର କ'ଣ ଡିସେମ୍ବର ମାସରେ ତାର ନିଯୁକ୍ତି ମେଳା ହେଇଯିବ। ତାପରେ ସମସ୍ତେ ଏଇ ଦେଖନ୍ତୁ, ବାକି ତକ ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କ ପାଇଁ ଆସିଯିବ। ଡିସେମ୍ବର ମାସରେ ହିଁ ଆପଣ ନିଯୁକ୍ତି ମେଳା ହେବ, କିନ୍ତୁ ଏଇ ମାସ ସୁଦ୍ଧା ଆପଣମାନଙ୍କର ରିକ୍ରୁଟମେଣ୍ଟ ତାର କ'ଣ ନୋଟିଫିକେସନ ଆସିଯିବ। ଡିସେମ୍ବର ମାସରେ ଆପଣଙ୍କର ନିଯୁକ୍ତି ମେଳା କଣ୍ଡକ୍ଟିଂ ହେବ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଏଇ ତାପରେ ଲେଖା ଅଛି, all pending requisition to the recruitment agency